ଲଗେଜ କେମିତି ଆସିଲ? କହିକି ଆସିଲ? ଡାଇବେଟିସ୍ ଔଷଧ ଗାଁ ଗହଳିରେ ମେଡିସିନ ଦୋକାନରେ ମିଳୁଛି।
ସାର୍, ମୁଁ ଏ ଗୋଡ଼ ଯେମିତି ସାର୍, ସେ କହୁଛି ଗୋଡ଼ ଛୁଞ୍ଚି ଭଳିଆ ଫୁଟୁଛି ସାର୍। ଆଉ କେବେ ମୁଁ ଆସିବିନି ସାର୍। ସାର୍, ମୁଁ କେବେ ଆସିବିନି ସାର୍। ତା ଗୋଡ଼ ଏଇଭଳିଆ ଏଇଭଳିଆ ହଉଛି, କହିଲା ମତେ ଯେମିତି ବହୁତ ଏଇ ଗାଇଥିଲିରେ ମିଳୁଛି ସାର୍।
ଯାଜପୁର ଜିଲ୍ଲାରେ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ରାସ୍ତାକୁ ପୁଣି ଓହ୍ଲାଇଲେ ଜିଲ୍ଲାପାଳ ରଞ୍ଜନ କୁମାର ଦାସ। ଆଜି ବଡ଼ି ଭୋରୁ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଆସିଥିବା ଲୋକେ ବାଇକ୍ ନେଇ ଆସୁଥିବା ବେଳେ ସେହି ଗାଡ଼ିକୁ ଜବତ କରାଯାଇଛି। ଏଥିସହିତ ସେମାନଙ୍କୁ ତାଗିଦ ମଧ୍ୟ କରାଯାଇଛି। ସକାଳ 6ଟାରୁ ଦିନ 10ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ କିଣାକିଣି କରିବାକୁ ଜିଲ୍ଲା ପ୍ରଶାସନ ସମୟ ଧାର୍ଯ୍ୟ କରିଥିଲା। ଏଥିପାଇଁ କେବଳ ସାଇକେଲ କିମ୍ବା ପାଦରେ ଚାଲି ଚାଲି ଆସିବାକୁ ପରାମର୍ଶ ଦିଆଯାଇଥିଲା। କିନ୍ତୁ ଏହାକୁ ଅମାନ୍ୟ କରି ବାଳାଶ୍ରମ ପଡ଼ିଆକୁ ପରିବା କିଣିବାକୁ ଆସିଥିବା ବ୍ୟକ୍ତିଙ୍କ ବିରୋଧରେ ନିଆଯାଇଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ଜିଲ୍ଲାପାଳଙ୍କ ସହିତ ଜିଲ୍ଲାର ବରିଷ୍ଠ ଅଧିକାରୀ ସାମିଲ ହୋଇ ଏହି ଅମାନିଆକୁ ସାବାଡ଼ କରିଥିଲେ। କେବଳ ଯାଜପୁର ସହର ନୁହେଁ, ସମଗ୍ର ଯାଜପୁର ଜିଲ୍ଲାରେ ଏଭଳି ଦୃଢ଼ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ସେହିପରି ଯାଜପୁର ସଦର ମହକୁମାର ବିଭିନ୍ନ ରାସ୍ତାକଡ଼ରେ ଦୋକାନ ଖୋଲିଥିବା ବ୍ୟବସାୟୀଙ୍କୁ ବାରମ୍ବାର ରାସ୍ତା ଅବରୋଧ ନ କରିବାକୁ ତାଗିଦ କରାଯାଇଥିଲେ ମଧ୍ୟ ମାନୁନଥିଲେ। ସେମାନଙ୍କୁ ମଧ୍ୟ ସାବାଡ଼ କରିଛନ୍ତି ଜିଲ୍ଲାପାଳ।
କ'ଣ କହିବେ, ଯେଉଁ କାଲି ସଟ୍ଡାଉନ୍ ସରିବା ପରେ ଆଜି ଯେଉଁ ଲକଡାଉନ୍ ଆରମ୍ଭ ହେଲା, ତାକୁ ନେଇକି କ'ଣ ପ୍ରଶାସନ ବଡ଼ ସବୁ ପଦକ୍ଷେପ ନିଆଗଲା?
ଯାଜପୁର ଜିଲ୍ଲାରେ କାଲି ସମଗ୍ର ଜିଲ୍ଲାରେ ଯେଉଁ ସଟ୍ଡାଉନ୍ କରାଯାଇଥିଲା ବିଭିନ୍ନ ଅଞ୍ଚଳରେ, ତାକୁ ରାତି 8ଟା ଠାରୁ ଉଠାଇ ଦିଆଯାଇଛି। କେବଳ ବ୍ରହ୍ମବରଦାରେ ଆସନ୍ତା 2 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ତାକୁ ଘୋଷଣା କରାଯାଇଛି ଏବଂ ସେଇଠି ସଟ୍ଡାଉନ୍ ଜାରି ରହିବ। କିନ୍ତୁ ବାକି ଅଞ୍ଚଳରୁ ସମସ୍ତ ଜାଗାରୁ ଆଜି ସଟ୍ଡାଉନ୍ ହଟାଇ ଦିଆଯାଇଛି, କେବଳ ଲକଡାଉନ୍ ରହିବ। ସେଥିପାଇଁ ପରିବାପତ୍ର ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ମାର୍କେଟ ସବୁ ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ ଖୋଲା ରହିବା ପାଇଁ ଘୋଷଣା କରାଯାଇଥିଲା। ଏବଂ ଜନସାଧାରଣଙ୍କୁ ମଧ୍ୟ ଆମେ ନିବେଦନ କରିଥିଲୁ, କେହି ଗାଡ଼ି ମଟର ନ ଆଣି ଖାଲି ପାଦରେ ଚାଲି ଚାଲି ଆସନ୍ତୁ ଏବଂ ବିନା କାରଣରେ ମଧ୍ୟ ପଦାକୁ ବାହାରନ୍ତୁ ନାହିଁ। ଏବଂ ସେତେବେଳେ ମଧ୍ୟ ଘୋଷଣା କରାଯାଇଥିଲା ଯେ ଯେଉଁମାନେ ଏଭଳି ଭାବରେ ଆସିବେ, ବିନା କାରଣରେ ଗାଡ଼ି ଧରି ବୁଲୁଥିବାର ଦେଖାଯିବ, ତାଙ୍କ ଗାଡ଼ି ସବୁ ସିଜର କରାଯିବ। ସେଥିପାଇଁ ଆମେ ସଫିସିଏଣ୍ଟ କ୍ରେନ୍ ଏବଂ ଟ୍ରାକ୍ଟର ଆଦି ସବୁ ମୁତୟନ କରାଯାଇଛି। ମ୍ୟୁନିସିପାଲିଟିର ଷ୍ଟାଫ୍ ମଧ୍ୟ ମୁତୟନ ହେଇଛନ୍ତି, ପୋଲିସ ମୁତୟନ ହେଇଛନ୍ତି। ଆଜି ବର୍ତ୍ତମାନ ସୁଦ୍ଧା ବହୁତ ଗୁଡ଼ିଏ ଏମିତି ଗାଡ଼ି ଧରା ପଡ଼ିଲାଣି, ଯେଉଁମାନେ କି ଆଇନ ଅମାନ୍ୟ କରିକି ବର୍ତ୍ତମାନ ଗାଡ଼ି ଧରି ବୁଲୁଥିଲେ। ବିଭିନ୍ନ ଅନ୍ୟ ଜିଲ୍ଲାରୁ ମଧ୍ୟ ଏଠି ସବୁ କିଛି ଲୋକ ପଳାଇ ଆସିଥିଲେ। ସମସ୍ତ ଗାଡ଼ିକୁ ଆଜି ସିଜ୍ କରାଯାଉଛି ଏବଂ ପେନାଲ୍ଟି ମଧ୍ୟ ୟାକୁ କରାଯିବ। ଏବଂ କିଛି ଲୋକଙ୍କୁ ଆଜି ମଧ୍ୟ ଆମେ କ୍ୱାରେଣ୍ଟାଇନ୍କୁ ପଠାଉଛୁ, ଯେଉଁମାନେ ବିନା କାରଣରେ ଆସି ବଜାରରେ ବୁଲୁଥିଲେ, ତାଙ୍କୁ କ୍ୱାରେଣ୍ଟାଇନ୍କୁ ପଠାଯାଉଛି।
ସାର୍, ଅମାନିଆକୁ
ଜାଗାରେ ଚଢ଼ଉ କରାଯାଉଛି ଅମାନିଆ?
ଆଜି ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ ଚାରିଆଡ଼େ ଚାଲିଛି। ଯାଜପୁର ରୋଡ଼ରେ ଆମର ଏଡିଏମ୍ ରେଭିନ୍ୟୁ ଏବଂ ଏଡିଏମ୍ କଳିଙ୍ଗନଗର ଅଛନ୍ତି। ଦାନଗଦିରେ ଆମର ତହସିଲଦାର ଆଉ ବିଡ଼ିଓ ଅଛନ୍ତି। ସେମିତି ବାରବାଟୀ ହାଟ, ଯେଉଁଠି ଗୋଟେ ପ୍ରମୁଖ ହାଟ, ଏବଂ ଚମ୍ପାପୁର ହାଟ, ଏଗୁଡ଼ାକୁ PDDRDA ଏବଂ ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସର ଯାଇଛନ୍ତି। ସେଭଳି ହେଡ଼କ୍ୱାର୍ଟର୍ସ ଉପରେ ବାଳାଶ୍ରମ ପଡ଼ିଆରେ ଏଡିଏମ୍, ମୁଁ ନିଜେ ଅଛୁ ଏବଂ ସବ୍ କଲେକ୍ଟର ମଧ୍ୟ ଭ୍ରାମ୍ୟମାଣ ଡ୍ୟୁଟିରେ ଅଛନ୍ତି। ବିରଜା ହାଟ ଉପରେ ମଧ୍ୟ ତାଙ୍କର ଦୃଷ୍ଟି ରହିଛି। ସବୁ ଜାଗାରେ ସାଇମଲ୍ଟେନିୟସ୍ ଚାଲିଛି। ଆମର ନିବେଦନ ରହୁଛି ଲୋକମାନଙ୍କୁ, ଆପଣଙ୍କର ନିଜ ଭଲ ପାଇଁ ଆମେ ଏକଥା କହୁଛୁ। ଯଦି ଆପଣମାନେ ନିଜର ଭଲ ଚାହୁଁନାହାନ୍ତି, ନିଜେ ମରିବାକୁ ଚାହୁଁଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ମାରିବାକୁ ଚାହୁଁଛନ୍ତି, ଆପଣଙ୍କୁ ସମାଜର ଶତ୍ରୁ ରୂପେ ବିବେଚନା କରାଯିବ ଏବଂ ସେ ଅନୁଯାୟୀ ଦଣ୍ଡ ଦିଆଯିବ।
ସାଇଡ୍ କର।
ଯିବ କ୍ୱାରେଣ୍ଟାଇନ୍। ପରିବା ବହୁତ ଖାଇଲେ, ଏତେ ପରିବା ଦରକାର ନାହିଁ। ଫାଇନ୍ ଦେବ, କ୍ୱାରେଣ୍ଟାଇନ୍ ଯାଇକି 14 ଦିନ ରହିବ, ଗାଡ଼ିଟା ସିଜ୍ ହେବ। ଘରୁ ତାଙ୍କୁ ଡକା, ପରିବା ପାଇଁ ନେଇଯିବ।
ଆରେ, ରୋଗଟା କ'ଣ ଗରିବ ଧନୀ ବୁଝୁଛି? ତୁମେ ଜାଣିନ କି ଏଗୁଡ଼ା ସବୁ ବନ୍ଦ ବାନ୍ଦ ହଉଛି, ସେପଟଟା ସିଲ୍ ହେଇଛି।
ଇଏ ବ୍ଲକେଜ୍ କେମିତି ଆସିଲ? କହିକି ଆସିଲ? ଡାଇବେଟିସ୍ ଔଷଧ ଗାଁ ଗହଳିରେ ମେଡିସିନ ଦୋକାନରେ ମିଳୁଛି।
କିଛି ନାହିଁ, ମିଛ କଥା।
ଆଜ୍ଞା ସାର୍।
ମିଛ ମିଛ କହୁଛି। କିଛି ନାହିଁ, ପଳେଇବୁ କାଇଁ? ଆସିଲୁ କାହିଁକି?
ଗରିବ ଲୋକ ମୁଁ।
ଗରିବ ଲୋକ।
ମୁଁ ଗରିବ ଲୋକ, ମୁଁ ଅଳ୍ପ ଅଳ୍ପ ଔଷଧ ନେଉଛି ସାର୍, ମୁଁ ନହେଲେ ଚଳିବି ସାର୍।
ମିଛ ମିଛ କହୁଛୁ।
ମୁଁ ସାର୍ ଗରିବ।
ରୋଲ କାଇଁ କରୁଛୁ?
ଗାଡ଼ି ଥିଲେ ଆପଣଙ୍କ ପାଖରେ ଅସୁବିଧା ହେଉଛି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।